ନେଟୱାର୍କ ନାରା ନେଇ ଧାରଣାରେ ବସିଛନ୍ତି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ତାଳପଦା ପଞ୍ଚାୟତର ଛାତ୍ରଛାତ୍ରୀ। ସ୍ୱାଧୀନତାର 75 ବର୍ଷ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ତେଲକୋଇ ବ୍ଲକର ଏହି ଉପାନ୍ତ ପଞ୍ଚାୟତ। ଏଠାରେ ରାସ୍ତାଘାଟ ସହିତ ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ବର୍ତ୍ତମାନ ଅନଲାଇନ୍ ଯୁଗରେ ଏହି ପଞ୍ଚାୟତରେ ନେଟୱାର୍କ ଗୋଟିଏ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ନେଟୱାର୍କ ନଥିବାରୁ ପିଲାମାନେ ଅନଲାଇନ୍ କ୍ଲାସ୍ କରିନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2 ବର୍ଷ ହେଲା କୋଭିଡ ଯୋଗୁଁ ସରକାର ଅନଲାଇନ୍ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏହି ପଞ୍ଚାୟତର ଛାତ୍ରଛାତ୍ରୀ ଏହି ସୁବିଧାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଜିଲ୍ଲାପାଳ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ପଞ୍ଚାୟତର ଛାତ୍ରଛାତ୍ରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଯଦି ସମସ୍ୟାର ସମାଧାନ ନହେଲେ ଏଠାରୁ ହଟିବେ ନାହିଁ ବୋଲି ପ୍ରକାଶ କରିଛନ୍ତି।
ତାଳପଦା ସ୍କୁଲର PTJ ହାଇସ୍କୁଲରେ ପାଠ ପଢ଼ୁଛି। ଆମ ଗାଁରେ ଟାୱାର ନାହିଁ, ଆମେ ଅନଲାଇନ୍ କ୍ଲାସ୍ କରିବୁ କେମିତି? ସାର୍ମାନେ କହୁଛନ୍ତି ଅନଲାଇନ୍ କ୍ଲାସ୍ କର, ଏମିତିକି କିଛି ସୁବିଧା ନାହିଁ। ଆମେ ସାର୍ମାନଙ୍କୁ ଟିକେ ଫୋନ୍ କନା ବି ପଚାରି ପାରୁନୁ। ବାପା ମା' ତ, ସମସ୍ତ ବାପା ମା' ତ ଛାଡ଼ିବେନି ନା ମୋ ଛୁଆ ଯାଇକିନା ହୁଳି ଉପରେ ପାଠ ପଢ଼ୁ ବୋଲି। ବାଘ ଭାଲୁ ବି କିଛି ଭୟ ଅଛି ନା ନାହିଁ? ଜଙ୍ଗଲରେ ବି ଯାଇକିନା ଛୁଆମାନେ ପାଠ ପଢ଼ୁଛନ୍ତି। ଟାୱାର ଅଛି, ସେଥିପାଇଁ କିଛି ସୁବିଧା ନାହିଁ, ସେଥିପାଇଁ ବୋଲି ପାଠ ବି ପଢ଼ିପାରୁନୁ ଆଉ।
ଆମର ଏବେ କରୋନାର ତୃତୀୟ ଲହର ସମୟରେ ଆମର ସରକାର ନିଷ୍ପତ୍ତି ନେଇଛନ୍ତି ଅନଲାଇନ୍ କ୍ଲାସ୍ ହେବ, ଅନଲାଇନ୍ ଏକ୍ଜାମ୍ ହେବ। କିନ୍ତୁ ଆମ ତାଳପଦା ପଞ୍ଚାୟତରେ ନେଟୱାର୍କ କିମ୍ବା ଇଣ୍ଟରନେଟ୍ର କୌଣସି ସୁବିଧା ନାହିଁ। ଆମେ ଅନଲାଇନ୍ ଏକ୍ଜାମ୍, ଅନଲାଇନ୍ କ୍ଲାସ୍ ତ ଦୂରର କଥା, ସାମାନ୍ୟ କ'ଣ ଅସୁବିଧା ହେଲେ ଆମ ଟିଚର୍ମାନଙ୍କୁ କଲ୍ ଟିକେ ବି କରିପାରୁନୁ। ଏଇ ଟାଇପ୍ର ପରିସ୍ଥିତି ଆମ ତାଳପଦା ପଞ୍ଚାୟତରେ। ଆମେ 2020 ମସିହା ଡିସେମ୍ବର ମାସ 14 ତାରିଖ ବିଡ଼ିଓଙ୍କୁ ଲିଖିତ ଭାବରେ ଅଭିଯୋଗ ଜଣାଇଥିଲୁ, ସେ କିଛି କରିନଥିଲେ। ଜାନୁଆରୀ 17 ତାରିଖ 2022 ମସିହା ଆମେ ଯାଇଥିଲୁ କଲେକ୍ଟରଙ୍କୁ ଦେଖା କରିବା ପାଇଁ, ତାଙ୍କୁ ଆମେ ଅଭିଯୋଗ ଦେଇଥିଲୁ। ଆମେ ଆମର ଦାବି ଥିଲା ଆମ ଏରିଆକୁ ନେଟୱାର୍କ କିମ୍ବା ଇଣ୍ଟରନେଟ୍ର ସୁବିଧା ଯୋଗାଯାଉ, ଅଥବା ଆମର 500 ଛାତ୍ରଛାତ୍ରୀ କିମ୍ବା ଯେତିକି ଛାତ୍ରଛାତ୍ରୀ ଇଚ୍ଛୁକ ତାଙ୍କ ଲାଗି ଅନ୍ୟତ ମାଗଣା ରହିବା, ଖାଇବା ଆଉ ପାଠ ପଢ଼ିବାର ବ୍ୟବସ୍ଥା କରାଯାଉ, ଯାହା ଏପର୍ଯ୍ୟନ୍ତ ପୁରା ହୋଇନାହିଁ। ସେଠି ଆମେ ଦାବିପତ୍ରରେ ଏଇଆ ବି କହିଥିଲୁ, ଯଦି 31 ତାରିଖ ସୁଦ୍ଧା ଯଦି କିଛି ନ ହୁଏ ତେବେ ଆମେ 1 ତାରିଖ ତେଲକୋଇ ବ୍ଲକ ଅଫିସ୍ ସାମ୍ନାରେ ଆମରଣ ଅନଶନ କରିବୁ। ତ ଏପର୍ଯ୍ୟନ୍ତ କିଛି ନ ହୋଇଥିବାରୁ ଆମେ ଆଜି ଆସି ଏଠି ଆମରଣ ଅନଶନ କରୁଛୁ।
ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।